Friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାଏ, ଆର ପୂର୍ବ ଭିଡ଼ିଓରେ ଆମେ ସରଳ ସହ ସମୀକରଣ ଚାପ୍ଟର 1 ସିର 15 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆଜି 16 ନମ୍ବର କତରୁ କରିବା। 16 ନମ୍ବର ଦେଲା, ଏ ଓ ବି ର ଆୟର ଅନୁପାତ 8:7। ତାହେଲେ ଯଦି ଏ ଆଉ ବି ର ଆୟର ଅନୁପାତ 8:7 ଦେଲା, ଏଠି ଆମେ ଅଲଗା ଜିନିଷ ନ ନେଇକି ଯଦି ଆମେ ଆୟକୁ ଏକ୍ସ ବୋଲି ଧରିବା, ବ୍ୟୟକୁ ୱାଇ ବୋଲି ଭାବିବା, ତାହେଲେ ଏ ର ଆୟ ହେବ 8x, ବି ର ଆୟ ହେବ 7x। ତାହେଲେ ପ୍ରଥମେ ଆମେ ଲେଖିବା ଏ ଓ ବି ର ଆୟର ଅନୁପାତ 8:7। ତାହେଲେ ଲେଟ୍ ଏ ର ଆୟ 8x, ବି ର ଆୟ 7x। ତାହେଲେ ପୁଣି ଆମକୁ କ'ଣ ଦେଲା ନା ବ୍ୟୟର ଅନୁପାତ 19:16। ବ୍ୟୟର ଅନୁପାତ 19:16। ତାହେଲେ ଲେଟ୍ ଏ ର ବ୍ୟୟ 19y। ଏଠି ଯଦି x ନେଇକି ଆମେ କହିଥିଲେ ଆୟକୁ x, ବ୍ୟୟକୁ y ଧରିବା ବୋଲି, 19y, ବି ର ବ୍ୟୟ 16y। ତାହେଲେ ତାପରେ ସେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତାହେଲେ ଏ ସଞ୍ଚୟ କରେ 1250, ବି ସଞ୍ଚୟ କରେ ମଧ୍ୟ 1250। ବୁଝିହେଲା? ତାହେଲେ ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି। ପିଲାମାନେ, ସଞ୍ଚୟ ଅର୍ଥ କ'ଣ? ଆୟରୁ ବ୍ୟୟ ଗଲେ ସଞ୍ଚୟ, ଆୟରୁ ବ୍ୟୟ ଗଲେ ସଞ୍ଚୟ। ତାହେଲେ ଆକର୍ଡିଂ ଟୁ the question, 8x ଏ ର ଆୟ, ଏ ର ବ୍ୟୟ ହେଲା 19y, minus 19y ସମାନ 1250, ଇକ୍ୱେସନ୍ 1। ଠିକ୍ ସେଇଭଳିଆ 7x minus 16y is equal to 1250, ଏଟା ହେଲା ଇକ୍ୱେସନ୍ 2 I. ବର୍ତ୍ତମାନ ଆମେ କ'ଣ କରିବା? ଅପସରଣ ପ୍ରଣାଳୀ ସମାଧାନ କରିକି ମୂଲ୍ୟ ବାହାର କରିବା। ତାହେଲେ କ'ଣ ଲେଖିବା ଏଠି ନା ଇକ୍ୱେସନ୍ 1 ଇଣ୍ଟୁ 7, 7 ଗୁଣିବା। ଏଥିରେ 7 ଗୁଣିଲେ 56x, ଏଥିରେ ଗୁଣିଲେ 33y, ଏଥିରେ 7 ଗୁଣିଲେ 3, ଏତିକି ହେଲା ଇକ୍ୱେସନ୍ ଥାର୍ଡ I. ସେମିତି ଇକ୍ୱେସନ୍ 2 ଆଇରେ କେତେ ଗୁଣିବା? 8 ଗୁଣିବା। 56x minus 128y ଏଟାରେ 8 ଗୁଣିଲେ ଇକ୍ୱେସନ୍ I. ବୁଝିହେଲା? 8 0 0, 8 4 0 ହେଲା 4, 8 8 ଦୁଲେ 16, 4 20 ହେଲା 2, 8 8 2 10, ସରି, 10,000। ତାହେଲେ ବର୍ତ୍ତମାନ third I minus I B, minus plus minus କଟିଗଲା। ଏଟା ହେଲା କେତେ? 5y। 5y ସମାନ ଆକୁ ମାଇନସ୍ କରିଦେଲେ 0 5 10 କେତେ ଗଲା? 2, 1200 ମାଇନସ୍ 1250। ତାହେଲେ y is equal to minus y ସମାନ ମାଇନସ୍ 1250। Y is equal to minus 1250 ବିଭକ୍ତକ ମାଇନସ୍ 5, କଟିଗଲା, ଏଟା ହେଲା 250। ତାହେଲେ y ର ମୂଲ୍ୟ ହେଲା 250। କୋଶ୍ଚିନ୍ ମୁଁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ ନିର୍ଣ୍ଣୟ କରିବା ପାଇଁ ହେଲେ ମୁଁ ଏକ୍ସଟା ବାହାର କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ I ରେ ପ୍ରତିସ୍ଥାପନ କରିବା। ତାହେଲେ 8x minus 19 into y ର ମୂଲ୍ୟ ହେଲା କେତେ? 250 is equal to 1250। ତାହେଲେ 8x minus ଏଟା ଇଣ୍ଟୁ କରିଦିଅ, is equal to 1250। ତାହେଲେ 8x is equal to 1250 plus, 4850, ଯୋଉଟା ହେଉଛି 6000। X is equal to 6000 by 8, 8 ସତା 56, 8 5 750। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା 750। ତାହେଲେ ଏ ର ଆୟ କେତେ ଆମେ ଜାଣିଛନ୍ତି ଏଠି 8x। ତାହେଲେ ଏ ର ଆୟ 8x, 8 into 750, 0 8 4 0 4, 6000 ଟଙ୍କା। ବି ର ଆୟ 7x, 5250 ଟଙ୍କା। ଅତଏବ ଏ ର ଆୟ 6000, ବି ର ଆୟ 5250 ଟଙ୍କା। ତାପରେ ଆସିଲା 17 ନମ୍ବର ଗଣିତ। 17 ନମ୍ବର ଆମକୁ ଦେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପରେ ଫାଷ୍ଟ ଦେଇଛି, ତାପରେ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ ଏଠି ଦୁଇଟା ଜିନିଷ ଆସିଲା, ପିତାର ବୟସ ଆଉ ଗୋଟେ ହେଲା ପୁତ୍ରର ବୟସ। ତାହେଲେ ଆମେ ପ୍ରଥମେ ନେବା ଲେଟ୍ ପିତାର ବୟସ ଏକ୍ସ, ପୁତ୍ରର ବୟସ ୱାଇ। ତାହେଲେ ପ୍ରଥମେ ଆମେ ନେବା ଲେଟ୍ ପିତାର ବୟସ ଏକ୍ସ, ଏଠି ବର୍ତ୍ତମାନ ବୟସ ଲେଖିଦେଲେ ବି ଭଲ, ପୁତ୍ରର ବର୍ତ୍ତମାନ ବୟସ ୱାଇ। ତାହେଲେ ପ୍ରଥମ ଆମକୁ କ'ଣ ଦେଲା? 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, ସରି, 5 ବର୍ଷ ପରେ। ତାହେଲେ 5 ବର୍ଷ ପରେ ପିତା କେତେ ହବ? 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5, ପୁତ୍ରର ବୟସ ୱାଇ ପ୍ଲସ୍ 5। ଏଇ ଯୋଉ 5 ବର୍ଷ ପରେ ପିତା ବଢିଥିବ, ପୁତ୍ର ବି ବଢିବ। ସେ କହିଲେ ଯୋଉ 5 ବର୍ଷ ପରେ ପିତାର ବୟସ ଦେଲା, ପୁତ୍ରର ବୟସ ଦେଲା, ସେ ତାପରେ କ'ଣ କହିଛି? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତାହେଲେ ଲେଖିବା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। ତାହେଲେ according to the question, x plus 5 is equal to 3 into y plus 5। ପିତାର ବୟସ ପୁତ୍ର ବୟସର 3 ଗୁଣ। ତାହେଲେ implies x plus 5 is equal to 3y plus 15। ତାହେଲେ x minus 3y is equal to 15 minus 5। ତାହେଲେ x minus 3y is equal to 10, equation 1 ଆମେ ପାଇଗଲେ। ପୁଣି ସେ ସେକେଣ୍ଡ ଲାଇନ୍ ପାଇଁ, ସେକେଣ୍ଡ ଇକ୍ୱେସନ୍ ପାଇଁ ମୁଁ ଇନଷ୍ଟ୍ରକ୍ସନ କ'ଣ ଦେଲା ଯେ କହିଲେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ। ତାହେଲେ 5 ବର୍ଷ ପୂର୍ବେ ଆଗ ବାହାର କରିବା। 5 ବର୍ଷ ପୂର୍ବେ ପିତାର ବୟସ x minus 5, ପୁତ୍ରର ବୟସ y minus 5। ତାହେଲେ କ'ଣ ଦେଲା ଆମକୁ? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ। ଯଦି 7 ଗୁଣ ଦେଲା, ତାହେଲେ according to the question, x minus 5 is equal to 7 into y minus 5। ତାହେଲେ ଗୁଣି ଦେଲେ x minus 5 is equal to 7y minus 35। ତାହେଲେ x minus 7y is equal to minus 35 plus 5। ତାହେଲେ ସେକେଣ୍ଡ ଇକ୍ୱେସନ୍ ଆମେ ପାଇଲେ x minus 7y is equal to minus 30, equation 2 1। ଦୁଇଟା ଇକ୍ୱେସନ୍ ଦେଖ, x balance ଅଛି, ତାହେଲେ କିଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ ଫେଡ଼ିଦେବା। ତାହେଲେ equation I minus 2i, I ରେ କ'ଣ ଅଛି? X minus 3y is equal to 10, 2i ରେ ଅଛି x minus 7y is equal to minus 30। ତାହେଲେ ମାଇନସ୍ କରିବା, ମାଇନସ୍ ପ୍ଲସ୍ ପ୍ଲସ୍, ତାହେଲେ ଏଠି ହେଇଗଲା 4y, ଏଇଟା କଟିଗଲା, is equal to 40, y is equal to 40 by 4 is equal to 10 ବର୍ଷ। ତାହେଲେ y ଆମେ ଧରିଥିଲେ ପୁତ୍ରର ବର୍ତ୍ତମାନ ବୟସ, ତାହେଲେ ପୁତ୍ରର ବର୍ତ୍ତମାନ ବୟସ ହେଇଗଲା କେତେ ବର୍ଷ ନା 10 ବର୍ଷ। ଏକ୍ସ y ର ମୂଲ୍ୟ ଗୋଟେ ପକେଇଦେବା ଇକ୍ୱେସନରେ। Y ର ମୂଲ୍ୟକୁ ଇକ୍ୱେସନ 1ରେ ପ୍ରତିସ୍ଥାପନ କରିବା। ତାହେଲେ x minus 3 into 10 is equal to 10, x minus 30 is equal to 10, x is equal to 10 plus 30 is equal to 40। ତାହେଲେ ପିତାର ବୟସ ହେଇଗଲା କେତେ? X ଧରିଥିଲେ 40। ତାହେଲେ ଅର୍ଥାତ୍ ପିତାର ବୟସ 40 ବର୍ଷ, ପୁତ୍ରର ବୟସ 10 ବର୍ଷ। ତାପରେ ପିଲେ ଆସିଲା 18 ନମ୍ବର। 18 ନମ୍ବର ଗଣିତ ପୁରା ସେମ୍ ଟାଇପ୍ରେ ଆମେ କରିସାରିଛନ୍ତି 13 ନମ୍ବରରେ। 13 ନମ୍ବର ଯାହା, 18 ନମ୍ବର ଦେଖ ସେଇଆ। ମୁଁ ଖାଲି ଇକ୍ୱେସନ୍ ଦୁଇଟା ବାହାର କରିଦେଇକି ଛାଡ଼ି ଦେଉଛି। ଖାଲି ଦେଖ, ସେମିତି ଦେଇଛି, ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ।
ପୁରା 13 ନମ୍ବର ଭଳି ତମେ ଏଟା କରିପାରିବ। ପ୍ଲେଟ୍ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, କ୍ଷେତ୍ରଫଳ ଏକ୍ସ ୱାଇ। ସେ ନମ୍ବରଟା ଦେଖିକି ତମେ ପୂର୍ବ ଭିଡ଼ିଓରେ ସେଟା କରାଯାଇଥିଲା, ସେଟା ଦେଖିକି ତମେମାନେ କରିପାରିବ। ତାପରେ 19 ନମ୍ବରକୁ ଯିବା। 19 ନମ୍ବର ଦେଲା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତାହେଲେ ଆମେ ନେବା ପ୍ରଥମେ ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତାହେଲେ ଦୁଇଟାର ସମଷ୍ଟି କେତେ? 50। ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି ଏକ୍ସ ପ୍ଲସ୍ ୱାଇ ସମାନ ହେଲା 50, ଇକ୍ୱେସନ୍ 1। ତାପରେ କହିଛି ସେମାନଙ୍କ ବ୍ୟୁତ୍କ୍ରମର ସମଷ୍ଟି ହେଲା 1/12। ତାହେଲେ ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/12। ତାହେଲେ ବ୍ୟୁତ୍କ୍ରମ ମାନେ କ'ଣ ନା ଗୁଣାତ୍ମକ ବିଲୋମୀ ଯୋଉଟା ଆମେ କରିପାରନ୍ତି କହନ୍ତି, 1 by x plus 1 by y is equal to 1/12। ଯଦି ଆମେ ଲସାଗୁ ନେଇକି ଆକୁ ମିଶାଇ ଦେବା, ଲସାଗୁ ହେଲା ଏକ୍ସ ୱାଇ, ଉପରେ ହେଲା y plus x is equal to 1/12। ଆମେ ପିଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଜାଣିଛନ୍ତି 50 ବୋଲି। ତାହେଲେ 50 by x y is equal to 1/12। ବଜ୍ରଗଣ କରିଦେଲେ ଏକ୍ସ ୱାଇ ସମାନ କେତେ ହେଇଗଲା? 12 ପଞ୍ଚା 60, 600। ଏଇଠି ଆମେ ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1ଟା ଯେହେତୁ ଏକ୍ସ ପ୍ଲସ୍ ୱାଇ ଆସିଛି, ଆମେ ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ ଏଠି ଜାଣିଲେ ଏକ୍ସ ୱାଇ ଜାଣିଲେ, ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା ଆମେ ପାଇବା। ସୂତ୍ର ତମେ ଜାଣିଛ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସମାନ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ 4 ଏକ୍ସ ୱାଇ। ଯୋଉଟା ହେଲା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 50, 50ର ସ୍କୋୟାର ମାଇନସ୍ 4 ଇଣ୍ଟୁ 600। ତାହେଲେ 2500 ମାଇନସ୍ 2400 is equal to 100। ତାହେଲେ ଆମର ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା ବାହାରିଲା 100। ତାହେଲେ ଏକ୍ସ ମାଇନସ୍ ୱାଇ ସମାନ 100ର ରୁଟ୍ ଓଭର, ତାହେଲେ ଏକ୍ସ ମାଇନସ୍ ୱାଇ ସମାନ 10, ଇକ୍ୱେସନ୍ 2 I. Equation I ପାଇଲେ, ଏକ୍ସ ପ୍ଲସ୍ ୱାଇ ପାଇଥିଲେ 50, ଏଠି ପାଇଲେ ଏକ୍ସ ମାଇନସ୍ ୱାଇ ପାଇଲେ 10। ତାହେଲେ ଦୁଇଟା ଇକ୍ୱେସନ୍ ମିଶାଇଲେ, ଇକ୍ୱେସନ୍ I plus 2 I ଯଦି ମିଶାଇବା, ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ ୱାଇ ବାହାରିଥିଲା ଆମର 50, ଏକ୍ସ ମାଇନସ୍ ୱାଇ ବାହାରିଲା 10, ମିଶାଇ ଦେଲେ ୱାଇ ୱାଇ କଟିଗଲା, 2 x is equal to 60, x is equal to 60 by 2 ସମାନ ହେଲା 30। ତାହେଲେ ଏକ୍ସ ମୂଲ୍ୟ ବାହାରିଲା 30। ଏକ୍ସ ମୂଲ୍ୟ ଗୋଟେ ଇକ୍ୱେସନ୍ ପକେଇ ଦିଅ। ଏକ୍ସ ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରତିସ୍ଥାପନ କରିବା। ତାହେଲେ 30 ପ୍ଲସ୍ ୱାଇ ସମାନ ହେଲା 50, ୱାଇ ସମାନ 50 ଫେଡ଼ାଣ 30 is equal to 20। ଅର୍ଥାତ୍ ସଂଖ୍ୟା ଦ୍ୱୟ କେତେ ବାହାରିଲା ଆମର? ସଂଖ୍ୟା ଦ୍ୱୟ 30 ଓ 20। ଯେଉଁ 50କୁ ଆମେ ଦୁଇ ଭାଗ କରିଥିଲେ, ଗୋଟେ ହେଲା 30, ଗୋଟେ ହେଲା 20। ପିଲା, ଆସିଲା ଶେଷ ଗଣିତ 20 ନମ୍ବର 1 ସିର। ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଉଣା ହୁଏ। ତାହେଲେ ଏଠି ଭଗ୍ନାଂଶ କଥା ଆସିଲେ ତ ମୁଁ ଫାର୍ଷ୍ଟ କ୍ଲାସରେ କହିଥିଲି, ଯେତେବେଳେ ଭଗ୍ନାଂଶ ଆସିଲେ ଆମେ ଲବ ହର, ତାହେଲେ ଆମେ ନେବା ଲେଟ୍ ଭଗ୍ନାଂଶଟିର ଲବ ଏକ୍ସ, ହର ୱାଇ। ତାହେଲେ ପ୍ରଥମେ ଆମେ ନେବା ଲେଟ୍ ଭଗ୍ନାଂଶଟିର ଲବ ଏକ୍ସ ଓ ହର ୱାଇ। ତାହେଲେ ସେ କ'ଣ କହିଛି ନା ଭଗ୍ନାଂଶଟିର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଲବ ଏକ୍ସ ହର ୱାଇ ଦୁଇଟା ଯୋଗ କରିବି, ତା ତୃତୀୟାଂଶ ନେବି। ତାହେଲେ କ'ଣ କହିଲା ସେ? ଲେଖିଲା ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ତାହେଲେ ଲବ ହର ଯୋଗ କରିବି, x plus y by 3 ଯୋଗ କରି ଏକ ତୃତୀୟାଂଶ ନେଲି, x plus y by 3। ଏଇଟା କେତେ ହୁଏ? ହର ଠାରୁ 4 ଗୁଣା, ୱାଇ ମାଇନସ୍ 4 ସେଟା ଦେଇଛି। ତାହେଲେ ବର୍ତ୍ତମାନ x plus y is equal to, ତୁମେ ସେପଟ ଗୁଣିଲେ 3y minus 12। ତାହେଲେ x minus 3y is equal to minus, sorry, x plus y minus 3y is equal to 12। ତାହେଲେ x minus 2y is equal to minus 12, equation 1। Second କ'ଣ ଦେଲା? ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ଭଗ୍ନାଂଶଟା ରହିବ, ଭଗ୍ନାଂଶଟି କେତେ ଲେଖିଦେଇଥିବ, ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ। ତାହେଲେ ସେ କହିଲା ହରରେ 1 ଯୋଗ କରିବି, ତାହେଲେ x by y plus 1 is equal to 1 by 4। ବଜ୍ରଗଣ କରିଦିଅ, 4x is equal to, ଏଠି ପୁନଶ୍ଚ ଲେଖିଦେବ, y plus 1। ତାହେଲେ 4x minus y is equal to 1, equation 2i। ତାହେଲେ ଇକ୍ୱେସନ୍ I ରେ 4 ଗୁଣିବା, ଏଥିରେ 1 ଗୁଣିବା। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 4, ଏଥିରେ ଯଦି 4 ଗୁଣିବି, 4x minus 8y, 4x minus 8y is equal to minus 48। ତଳଟା ଏଥିରେ କିଛି ଗୁଣିବାନି, 4x minus y is equal to 1। ତାହେଲେ ବର୍ତ୍ତମାନ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ଏଇଟା କଟିଗଲା। କେତେ ହେଲା ଦେଖ, minus 7y is equal to minus 49, y is equal to minus 49 by minus 7 is equal to 7। Y ର ମୂଲ୍ୟ ପାଇଗଲେ 7। Y ର ମୂଲ୍ୟ ଇକ୍ୱେସନ୍ 2i ରେ ପକେଇଦିଅ। Y ର ମୂଲ୍ୟକୁ ସମୀକରଣ 2i ରେ ପ୍ରତିସ୍ଥାପନ କଲେ, 2i ଟା ଅଛି 4x minus y ଅଛି 7 ଆସିଗଲା, is equal to 1। ତାହେଲେ 4x is equal to 1 plus 7 is equal to 8, x is equal to 8 by 4 is equal to 2। ତାହେଲେ x ର ମୂଲ୍ୟ ବାହାରିଲା କେତେ ନା 2। ତାହେଲେ ଅତଏବ ଭଗ୍ନାଂଶଟି x by y ଯୋଉଟା ହେଲା 2 by 7। ଏ ଥିଲା 20 ନମ୍ବର ଗଣିତ। ପଚାରିଥିଲା ଆମ ଭଗ୍ନାଂଶଟି କେତେ, ଭଗ୍ନ ସଂଖ୍ୟାଟି କେତେ, ଭଗ୍ନାଂଶଟି ହେଲା 2 by 7। ବର୍ତ୍ତମାନ ଆମର 1 ସିର ସମସ୍ତ ଗଣିତ ସରିଗଲା। ଯେଉଁମାନେ ଅଲଗା କୌଣସି ବିଷୟର ଗଣିତ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ସେମାନେ ମୋ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ପ୍ଲେ ଲିଷ୍ଟରେ ଆଲଜେବ୍ରା, ଜିଓମେଟ୍ରିର ସମସ୍ତ ବିଷୟ ଗୁଡ଼ିକ ରହିଛି, ସେଗୁଡ଼ିକ ଦେଖିପାରିବ।